ଆଜି ପ୍ରଥମ ବୈଠକ ଥିଲା ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଯେଉଁ ପଦକ୍ଷେପ ସବୁ ଦୀର୍ଘ ଦିନ ଧରି ନିଆ ଚାଲିଛି, ତାକୁ ଗୋଟେ ଚୂଡ଼ାନ୍ତ ରୂପ ଦେବା ପାଇଁ ହେଇଥିଲା। ଏବଂ ଏଥିରେ ପ୍ରଥମ ନିଷ୍ପତ୍ତି ହେଇଛି ଆମର ଯେଉଁ ତାର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ପଲିଥିନ୍ ବର୍ତ୍ତମାନ ସବୁ ଟଣା ହେଇଛି, ପଲିଥିନ୍ ଉଠାଯିବ ଏବଂ ସେଥିରେ ଟେନସାଇଲ୍ ଫ୍ୟାବ୍ରିକ୍ର ଷ୍ଟ୍ରକ୍ଚର୍ ଲାଗିବ। ଷ୍ଟ୍ରକ୍ଚର୍ ବର୍ତ୍ତମାନ ଲାଗିବା ପର୍ଯ୍ୟନ୍ତ ଏମାନେ ପଲିଥିନ୍ ସବୁ ତୁରନ୍ତ ହଟେଇ ଦେବେ ବୋଲି ଆଜି ନିଷ୍ପତ୍ତି କରାଯାଇଛି। କାରଣ ଶ୍ରୀମନ୍ଦିର ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅବସରରେ ତାର କିଛି ଦିନ ଆଗରୁ ଲୋକଙ୍କର ଭିଡ଼ ଆରମ୍ଭ ହେବ ଏବଂ ସେହି ସମୟରେ ମନ୍ଦିର ତାର ସୁନ୍ଦର ରୂପରେ ମଧ୍ୟ ନିଜକୁ ପରିପ୍ରକାଶ କରିବାର ଆବଶ୍ୟକତା ଅଛି। ସେଇଭଳି ତାର ଯେଉଁ ଆନନ୍ଦ ବଜାରରେ ସ୍ଥିର କରାଯାଇଛି ମଧ୍ୟ, ଯେଉଁ ସ୍ଥାନ ଯାହା ପାଇଁ ଧାର୍ଯ୍ୟ କରାଯାଇଛି ସେମାନେ ନିଜ ନିଜ ଜାଗାରେ ବିକିବେ ଏବଂ କୋଇଲି ବୈକୁଣ୍ଠ ଏବଂ ମନ୍ଦିର ବେଢ଼ାର ବିଭିନ୍ନ ସ୍ଥାନରେ ଯେଉଁ ମଝିରେ ମଝିରେ କେହି କେହି ବିକୁଛନ୍ତି ତା ଉପରେ ମଧ୍ୟ କଟକଣା ଆଜିଠାରୁ ଜାରି କରାଗଲା ଏବଂ ତେଣୁ ଅନ୍ୟ ଜାଗାରେ କେହି କୌଣସି ସୁଆରମାନେ ବିକିବେ ନାହିଁ ଏବଂ ଲୋକମାନଙ୍କୁ ନିର୍ଦ୍ଧାରିତ ସ୍ଥାନରେ ଖାଇବା ପାଇଁ ସମସ୍ତେ ପ୍ରବର୍ତ୍ତାଇବେ। କାରଣ ବର୍ତ୍ତମାନ ମଧ୍ୟ ବିଭିନ୍ନ ଜାଗାରେ ଲୋକ ବସିକିରି ଖାଉଛନ୍ତି, ତଦ୍ୱାରା ଅନ୍ନପ୍ରସାଦ ତଳେ ପଡ଼ୁଛି ଏବଂ ତାକୁ ଅନ୍ୟମାନେ ମଧ୍ୟ କୁଦୁଛନ୍ତି, ସେଟାକୁ ମଧ୍ୟ ସୁନ୍ଦର ଠିକ୍ ଭାବରେ ହେଉନାହିଁ। ତା ଛଡ଼ା ଯେଉଁ ପାଳିଆମାନେ ସକାଳ ଧୂପ ଏବଂ ଅନ୍ୟାନ୍ୟ ଧୂପ ପରେ ଯେଉଁ ଆଣିକି ବିକନ୍ତି, ସେମାନେ ଅଳ୍ପ ସମୟ ପାଇଁ ବିକନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ନିର୍ଦ୍ଧାରଣ କରିବା ପାଇଁ ଆଜି ନିଷ୍ପତ୍ତି କରାହେଇଛି। ଏଥିପାଇଁ ସୁଆର ମହାସୁଆର ନିଯୋଗର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିଛୁ, ସେମାନେ ଆମକୁ ସହଯୋଗ କରିବେ। ତେଣୁ ଆସନ୍ତାକାଲି ମଧ୍ୟ ଟିମ୍ ତା ଭିତରକୁ ଯିବେ ଏବଂ ସେଥିପାଇଁ ସ୍ଥାନ ଚିହ୍ନଟ କରିବେ। ମୋଟାମୋଟି ଭାବରେ ଆନନ୍ଦ ବଜାରରେ ଏସବୁ ଆସିଲା ପରେ ରେଟ୍ ଧାର୍ଯ୍ୟ କରିବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦିଆହେଇଛି। ସେମାନେ ରେଟ୍ ଯେଉଁ ଆଗରୁ କାଲକୁଲେସନ୍ କରିଥିଲେ ତାକୁ ଆମକୁ ଦେଲା ପରେ ଆମେ ତାକୁ ଉପଯୁକ୍ତ ଫୋରମରେ ଆଲୋଚନା କରି ତାକୁ ଚୂଡ଼ାନ୍ତ କରାଯିବ।